ଅତୀତ ସ୍ମୃତି ତ କହିଲେ ବହୁତ କିଛି, କିନ୍ତୁ ସେ ଯେଉଁ ଆମ ଗାଁରୁ ଆସିବୁ, ସେଇ ଗାଁ ପାଖରେ କଣ୍ଡିଆ ନଈ, ଆଉ ସେ ଯେଉଁ ପାଟ, ସେଇ ପାଟ ଭିତରେ ସେ ଯେଉଁ ପଙ୍କ କାଦୁଅ ହିଡ଼, ସେଇ ହିଡ଼ ଭିତରେ ଆମେ ଆସୁଥିବୁ। ଦିନେ ଦିନେ ଆମେ ସ୍କୁଲରେ ପହଞ୍ଚି ପାରୁନୁ, ଗୋଡ଼ ପଶିଯାଏ, କାଦୁଅ ହେଇଯାଉ, ହାଫ୍ ପ୍ୟାଣ୍ଟ ଗଞ୍ଜି କାଦୁଅ ବି ହେଇଯାଏ। ପୁଣି ଆମେ ସାର୍ଙ୍କୁ ଦେଖା କରି, ଆମର ଯେଉଁ ଫଗୁ ସାର୍ ଆସିଥିଲେ, ନହେଲେ ବାଡ଼େଇବେ, ଅଙ୍କ ସାର୍ ସେ ବାଡ଼େଇବେ, ତାଙ୍କୁ ଖାଲି ଦେଖା କରିଦେବୁ, ଏ ଯାଅ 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 ଯାଅ। ମାନେ ସେ ଯେଉଁ ଅନୁଭୂତି, ସେ ଯେଉଁ ପାଠପଢ଼ା ଆଉ ପ୍ରଚଳିତ ପାଠପଢ଼ା ଭିତରେ ବହୁତ ତଫାତ୍। ସେତେବେଳେ ସ୍ନେହ, ଶ୍ରଦ୍ଧା, ମମତା, ପ୍ରେମ ଅଲଗା ଥିଲା, ଏବେ ବର୍ତ୍ତମାନ ଅଲଗା। ସେତେବେଳେ ଦୁଷ୍ଟାମି କମ୍ ଥିଲା ମୋ ଭାବିବାରେ, କାରଣ ସେତେବେଳେ ଡର ଥାଏ, ବର୍ତ୍ତମାନ ଡର ନାହିଁ। ବର୍ତ୍ତମାନ ଡିଜିଟାଲ ମିଡ଼ିଆ ହେଇଗଲା, ମୋବାଇଲ ଯୁଗ ହେଇଗଲା, ଭଲ ମନ୍ଦ ହେଇଗଲା। ଏବେ ଆଉ ଛୁଆମାନେ କିଛି ଡରୁନାହାନ୍ତି। ଆମ ପିରିୟଡ଼ରେ ଯେଉଁ ଡର ଥିଲା, ସେ ଡର ହେଉଛି ଭୟଙ୍କର ଡର। ଆମେ କେଉଁ ଝିଅ ପିଲାଙ୍କୁ ଅନେଇ ଦେଲେ କାଳେ କ'ଣ କିଏ କହିଦେବ, ଭଲ ମନ୍ଦ ହେବ, ସେ ହେବ, ବହୁତ ଡର ଥିଲା। ଏବେ ଯେଉଁ ମୋବାଇଲ, ଡିଜିଟାଲ ମିଡ଼ିଆ, ସବୁ ସୋସିଆଲ ମିଡ଼ିଆ ସବୁ ବାହାରିଲା, ଏବେ କାହାର ଡର ନାହିଁ। ସେତେବେଳେ ଆମକୁ ବହୁତ ଡର ଥିଲା।
ଆମେ ପାଠ ପଢ଼ିବୁ ବୋଲିକି ଭୟ ଥିଲା, ରାତି ଅଧରେ ପାଠ ପଢ଼ୁ, ସାର୍ ପାଠ ଦେଇଛନ୍ତି ପାଠ ଦେବୁ। ଏବେ ତ ପିଲା ସେ କଥା ମାନୁନାହାନ୍ତି, ମୋବାଇଲ ଦେଖୁଛନ୍ତି, ଭଲ ମନ୍ଦ କରୁଛନ୍ତି, ହେୟଜ୍ଞାନ କରୁଛନ୍ତି ପାଠ ପଢ଼ା ପାଇଁ। ସେତେବେଳର ଅନୁଭୂତି କହିଲେ ତ ଆଖିରୁ ଲୁହ ଝରିଯିବ। ସେଦିନର କଷ୍ଟ ଆଜିର କଷ୍ଟ ଭିତରେ ବହୁତ ପାର୍ଥକ୍ୟ। ତେଣୁକରି ଆମେ ଯେଉଁ ସେତେବେଳେ କଣ୍ଡିଆ ନଈ ଥିଲା, ଆସିବା ପାଣି କାଦୁଅ, ତା ଭିତରେ ସମୟ ଥିଲା 7ଟା ସମୟରେ କୋଚିଂ ପଢ଼ିବୁ, କ୍ଲାସ୍ କରିବୁ, ସାର୍ ଅଛନ୍ତି ବାଡ଼େଇବେ, ଲୋକ ଭୟ ଥିଲା, ସାର୍ଙ୍କର ଭୟ, କେମିତି ଯିବୁ ଶୀଘ୍ର ପହଞ୍ଚିବୁ। ତା ଭିତରେ ବି ଆମେ ଦୁଷ୍ଟାମି ନଥିଲୁ। ବହୁତ ପିଲା ଦୁଷ୍ଟାମି କରନ୍ତି, କିନ୍ତୁ ହେଲେ ଆମକୁ ଆମର ଦୂର ବାଟ, ଆମେ ଭଲ ପିଲା ହେବା, ସାର୍ମାନେ ଭଲ ପାଇବେ, ଆମକୁ ସ୍ନେହ କରିବେ, ଶ୍ରଦ୍ଧା କରୁଛନ୍ତି, ତେଣୁ ତାଙ୍କର ମର୍ଯ୍ୟାଦା ରଖିବା, ତାଙ୍କର ସମ୍ମାନ ରଖିବା ଆମର କର୍ତ୍ତବ୍ୟ। ତେଣୁକରି ଆମେ ପାଠ ପଢ଼ିବାକୁ ଉତ୍ସାହ ମନେ କରୁଥିଲୁ। ସେତେବେଳେ ସାର୍ମାନେ ଆମକୁ ଭଲ ପାଉଥିଲେ, ସ୍ନେହ କରୁଥିଲେ, ମନ ଦେଇ ପାଠ ପଢ଼ିବାକୁ ଆଗ୍ରହ କରୁଥିଲେ। ତାଙ୍କର ଅନୁପ୍ରାଣିତ କଥା ଅନୁପ୍ରାଣିତ କରି ଆମେ ଆମର କାର୍ଯ୍ୟ କରୁଥିଲୁ। ଆମେ ଆସିଲା ବେଳକୁ ସେତେବେଳେ କ'ଣ ବର୍ଷା ହେଉଥିବ, ଗୋଡ଼ରେ ପାଣି ଝଡ଼ି ଭଡ଼ି ବର୍ଷା ବହୁତ ହେଉଥିବ। କଣ୍ଡିଆ ନଈରୁ ଆସିବା ଭିତରେ ଖାଲ ପଡ଼ିଯାଉଥିବୁ, କାଦୁଅରେ ଓଦା ହେଇଥିବ ଡ୍ରେସ୍ ପତ୍ର। ତାପରେ ତା ସତ୍ତ୍ୱେ ବି ଆମେ ଯିବୁ, ଆମେ କ୍ଲାସ୍ କରିବୁ, ନହେଲେ ଅସୁବିଧା ହେବ ନା, ସାର୍ ପାଟି କରିବେ, ବାଡ଼େଇବେ। ସେତେବେଳେ ମାଡ଼ ଥିଲା, ମାଡ଼କୁ ଭୟ କରି ଆମେ ପାଠ ପଢ଼ୁଥିଲୁ।
ଯେମିତି ଶିକ୍ଷକକୁ ଯେମିତି ସମ୍ମାନ ଆମେ ଆଗରୁ ଦେଉଥିଲୁ, ଶିକ୍ଷକଙ୍କୁ ଦେଖିଲେ ଯେମିତି ମୁତି ପକାଉଥିଲୁ, ତାଙ୍କୁ ଦେଖିଲେ ଯେ ବାଟରେ ଯାଉଥିଲେ ଆମେ ସାଇଡ଼୍ରେ କଟିକି ଲୁଚିକି ପଳାଉଥିଲୁ, ସେଇଭଳି ଯେମିତି ଶିକ୍ଷକକୁ ସେ ମାନିଲେ ଅଟୋମେଟିକ୍ ତାଙ୍କର ଭବିଷ୍ୟତରେ ଉନ୍ନତି କରିବେ। ଯେଉଁ ପିଲାମାନଙ୍କ ପାଇଁ ଆମେ ଯେଉଁ ଭାବବିହ୍ୱଳ ହେଇଯାଉଛୁ, ଆମର ଯେଉଁ ସାଙ୍ଗ ଅଛନ୍ତି, ସାଙ୍ଗମାନେ ଯେଉଁ ଆସିଛନ୍ତି, ଆମେ ତାଙ୍କ ଭିତରେ ପଶିକି ଯେଉଁ ଭାବବିହ୍ୱଳ ଆମେ ହେଇଯାଉଛୁ, ସେ ଭାବବିହ୍ୱଳରେ ଆମେ ପରିପୂର୍ଣ୍ଣ, ଆମେ କିଛି ଜାଣିପାରୁନୁ। ଏତେ ଖୁସି ଯେ ଖୁସିର ଆନନ୍ଦ କହିଲେ ନ ସରେ। ହେଲା ମାନେ 35 ବର୍ଷ ପୂର୍ବରୁ ଯେଉଁ ପିଲାମାନଙ୍କୁ ଆମେ ଦେଖିନଥିଲୁ, ଜାଣିନଥିଲୁ ଭଲ, ଆଜି ସମସ୍ତେ ଆସି ଏକାଠି ହେଇଛନ୍ତି। ଏକାଠି ହେଇକି ଯେଉଁ ସବୁ ମାନେ ଖୁସିର ବାତାବରଣ ଏଠି ସୃଷ୍ଟି ହେଇଛି, ଇଏ ତା କହିଲେ ପରିକଳ୍ପନା ହେବ ନାହିଁ, ଏଇଟା ଭାଷାରେ କହିହେବ ନାହିଁ। କିନ୍ତୁ ସମସ୍ତେ ମାନେ ଏତେ ଖୁସି, ସମସ୍ତେ ମାନେ ଝିଅମାନେ ଆସିଛନ୍ତି, ପିଲାମାନେ ଆସିଛନ୍ତି, ତାଙ୍କର ଛୁଆମାନେ ଆସିଛନ୍ତି, ଯେଉଁ ପିଲାମାନଙ୍କର ତାଙ୍କର ମିସେସ୍ମାନେ ଆସିଛନ୍ତି, ସମସ୍ତେ ଆସିକି ଏଠି ଯେଉଁ ବସିକି ମାନେ ସାର୍ଙ୍କର କଥା ଯେଉଁମାନେ ସବୁ ସାର୍ ବାଇଟ୍ ଦେଉଛନ୍ତି, ତାଙ୍କ କଥା ଶୁଣିକି ଏତେ ଖୁସି ଲାଗୁଛି। ଯେମିତି ଆମେ 90 ମସିହାରେ ଯେମିତି ପଢ଼ୁଥିଲୁ, ବେଞ୍ଚ ଉପରେ ବସିଥିଲୁ, ସାର୍ ଯେମିତି ବସିକି ଚେୟାରରେ ପଢ଼ଉଥିଲେ, ଆମକୁ ସେମିତି ଅନୁଭବ ଆମେ କରୁଛୁ। ଯେମିତି ସତେ ଯେମିତି ଆମକୁ ସାର୍ମାନେ ଉପରେ ବସିକି ତାଙ୍କର ଭାଷଣ ଦେଉଥାନ୍ତି, ପଢ଼ଉଥାନ୍ତି, ଆମେ ଯେମିତି ଡରରେ ଆମେ ଯେଉଁ ଛାଟ ମାଡ଼ ଖାଉଥିଲୁ, ସେ ଛାଟ ମାଡ଼ ଆଜିକାଲି ତ ନାହିଁ। ଆଜିକାଲି ଆମେ ତ ମୁଁ ଶୁଣିଲି ଏବେ ଗୋଟେ ଆନ୍ଧ୍ରପ୍ରଦେଶରେ ଜଣେ ସାର୍ ଜଣେ ସିଏ ହେଉଛନ୍ତି କାନ ଧରି ବସ ଉଡ଼ଉଛନ୍ତି। କିନ୍ତୁ ଆଜିର ଶିକ୍ଷା ବ୍ୟବସ୍ଥାଟା ଗୋଟେ ଅଲଗା ହେଇଗଲାଣି। ଏ ଯେଉଁ ଶିକ୍ଷା ବ୍ୟବସ୍ଥା ଅଲଗା ହେଇଗଲାଣି, ଯେଉଁ ଫ୍ରି ଦଣ୍ଡମୁକ୍ତ ଏରିଆ ଯେଉଁ ହେଇଯାଇଛି, ସେଥିଲାଗି ଶିକ୍ଷା ବ୍ୟବସ୍ଥା ଟିକେ ସାର୍ମାନେ ଟିକେ ଡରିଲେଣି ପିଲାମାନଙ୍କୁ ମାନେ ଗାଇଡ଼ କରିବା ଲାଗି। ତେଣୁକରି ଏ ଶିକ୍ଷା ବ୍ୟବସ୍ଥା ଯେମିତି ଅଧିକା ଚାଲୁ, କାରଣ ଏ ବାଇଟ୍ ମାଧ୍ୟମରେ ଯଦି କିଏ ଶୁଣିବେ, କିନ୍ତୁ ତାକୁ ଟିକେ ଛୁଆମାନଙ୍କୁ ଟିକେ ଗାଇଡ଼ କରନ୍ତୁ, ଯେମିତି ଶିକ୍ଷକକୁ ଯେମିତି ସମ୍ମାନ ଆମେ ଆଗରୁ ଦେଉଥିଲୁ, ଶିକ୍ଷକଙ୍କୁ ଦେଖିଲେ ଯେମିତି ମୁତି ପକାଉଥିଲୁ, ତାଙ୍କୁ ଦେଖିଲେ ଯେ ବାଟରେ ଯାଉଥିଲେ ଆମେ ସାଇଡ଼୍ରେ କଟିକି ଲୁଚିକି ପଳାଉଥିଲୁ, ସେଇଭଳି ଯେମିତି ଶିକ୍ଷକକୁ ସେ ମାନିଲେ ଅଟୋମେଟିକ୍ ତାଙ୍କର ଭବିଷ୍ୟତରେ ଉନ୍ନତି କରିବେ। ଏହା ହିଁ ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜିର ବନ୍ଧୁ ଆଉ ଆଗର ବନ୍ଧୁ ଭିତରେ ବହୁତ ଆକାଶ ପାତାଳ, ହେଲ୍ ଆଣ୍ଡ ହେଭେନ୍ସ ଡିଫରେନ୍ସ। ଆଉ ତେଣୁକରି ଏ ସାଙ୍ଗମାନଙ୍କୁ ଯେତେବେଳେ ପାଇଛୁ ସବୁ ମାନେ ଏତେ ଖୁସି, ମାନେ ସେ ସାଙ୍ଗମାନେ ଆଉ ଭାବି ପାରୁନାହାନ୍ତି ଯେ ଆମେ ଆସିକି ଏଠି ଗୋଟେ ସମସ୍ତେ କିଏ କୁଆଡ଼େ ଅଛନ୍ତି, ମାନେ ଇଣ୍ଡିଆ ଭିତରେ ସବୁ ସ୍ପ୍ରେଡ଼ ହେଇଛନ୍ତି, ସମସ୍ତେ ଏଠି ଏକଜୁଟ ହେଇଛନ୍ତି। ଏକଜୁଟ ହେଇକି ଏଠି ଯେତେବେଳେ ମାନେ ସବୁ ମିଶିଛନ୍ତି, ସେମାନେ ଆଉ କିଏ କାହାକୁ ଚିହ୍ନି ପାରୁନାହାନ୍ତି। ଯେତେବେଳେ ଦେଖି ଦେଉଛନ୍ତି ଏଭଳି କୁଣ୍ଢିଆ କୁଣ୍ଢି ହେଇକି ଏମାନେ ଭାବବିହ୍ୱଳ ହେଇଯାଉଛନ୍ତି, ସେଥିରେ ତିଳେ ମାତ୍ର।
ମାନେ ଆମକୁ ଏତେ ଖୁସି, ଖୁସିର ବି ଆମେ ପରିକଳ୍ପନା କରିପାରୁ।
ତାହେଲେ କ୍ଲାସ୍ 4ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଆମର ଯେତେ ପିଲା ପଢ଼ୁଥିଲେ, ଆମେ ସମସ୍ତଙ୍କୁ ଯୋଗାଯୋଗ କରି ପ୍ରାୟ 60 ପିଲାଙ୍କୁ ଯୋଗାଯୋଗ କରିଥିଲୁ। ସେଥିରୁ ପ୍ରାୟ 50 ପିଲା ଏଠି ଯୋଗ ଦେଇ, 50 ଷ୍ଟୁଡେଣ୍ଟ ଆଉ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲୁ। ଆଉ ଯେତିକ ସାର୍ଙ୍କ ସହିତ ଆମେ ପାଠ ପଢ଼ିଥିଲୁ, ସେମାନଙ୍କ ସହିତ ତାଙ୍କୁ ଇନଭାଇଟ୍ କରିକି ଏସବୁ ଯୋଗାଯୋଗ କରିବା ପାଇଁ ବହୁତ ମେହନତ କରିବାକୁ ପଡ଼ିଥିଲା, କାହିଁକିନା ଆମେ 35 ବର୍ଷ ପରେ ଏଇ ବନ୍ଧୁ ମିଳନଟା ଷ୍ଟାର୍ଟ କରିଥିଲୁ। କେଉଁ ନା କାହାର ନମ୍ବର ଅଛି, କାହାର ନମ୍ବର ନାହିଁ, ଆକୁ ପଚାର ତାକୁ ପଚାର, ଏମିତି କରିକି ବହୁତ କଷ୍ଟରେ ଆମର ସୁଭାଷ ବାବୁ, ଲଲାଟ ବାବୁ ଆଉ ଆମର ଅଛନ୍ତି ବହୁତ ଇଏ ତେଲୁଆ ଅଛନ୍ତି, ମାନେ ବହୁତ ପିଲା ମିଶିକି, ସମସ୍ତେ ମିଶିକି ସମସ୍ତଙ୍କ ନମ୍ବର ଯୋଗାଡ଼ କରିକି ସମସ୍ତଙ୍କୁ କଣ୍ଟାକ୍ଟ କରିକି ଆଜି 11 ମେ 11ର ତାରିଖ ଆମେ ଫାଇନାଲ୍ କରିଥିଲୁ ଆଜି ଗୋଟେ କରିବା ପାଇଁ। ଆମେ ମାଇନର ସ୍କୁଲ ସାର୍ଙ୍କ ସହିତ ଆମର ହାଇସ୍କୁଲ ସାର୍ମାନଙ୍କୁ ଡାକିକି ଆଉ ଚତୁର୍ଥ ଗ୍ରେଡ଼୍ ଯେଉଁ କର୍ମଚାରୀ ଥିଲେ ସିଏ ବି ତାଙ୍କୁ ଡାକିକି ଆଜି ସମ୍ମାନିତ କଲୁ। ଆମ ସେମାନଙ୍କୁ ପାଇକି ଏକା ସାଥିରେ ଏତେ ଖୁସି ଅନୁଭବ କରୁଛୁ ଯେ ଏହାର ମୂଲ୍ୟ କିଛି ନାହିଁ ଏ ଖୁସିର, କାହିଁକି ନା ଆଜି 35 ବର୍ଷ ପରେ ଆମେ ଯାହାକୁ ବି ଚିହ୍ନୁଛୁ ତା ମୁହଁ ଚିହ୍ନି ଦେଖିପାରୁନୁ କି ମାନେ ଜାଣିପାରୁନୁ। ତା କଥା ହେଲା ପରେ ଜାଣିପାରୁଛୁ ଯେ ତାଙ୍କ ନାଁଟା ହେଉଛି ଏଇଆ, ସେ କାହାର ମୁହଁ ଚେଞ୍ଜ ହେଇଯାଇଛି, କାହାର ଇଏ ହେଇଯାଇଛି। କିନ୍ତୁ ସେ ଅନୁଭୂତିଟା ଆଜି ଏଠି ଆମେ ଯେଉଁ ଅନୁଭବ କରୁଛୁ ଏହାର କିଛି ମୂଲ୍ୟ ନାହିଁ। ବହୁତ ଖୁସି ହେଇକି ଆମେ ସାର୍ମାନଙ୍କୁ ସମ୍ମାନିତ କଲୁ। ଆମ ପିଲା ଛୁଆଙ୍କୁ ମାନେ ଆଣିକି ଆମ ସାର୍ମାନଙ୍କ ସହିତ ଚିହ୍ନା ପରିଚୟ କରେଇଲୁ। ଆମେ ଏଇ ସାର୍ ପଢ଼େଇଥିଲେ ଆମକୁ ଇଏ କରେଇଥିଲେ, ଗାଇଡ଼ କରିଥିଲେ, ତାଙ୍କ ସକାଶେ ଆମେ ଆଜି ଏ ପୋଜିସନରେ ଠିଆ ହେଇଛୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା।